Friends, welcome to our channel AM Status. ଆଉ ଆଜି ପୁରା ଫୁଲ୍ ଡେ ଆଙ୍କର ଛୁଟି, କାରଣ ଆଜି ସେକେଣ୍ଡ ସଟରଡେ। ଆଉ ଆଜି ଦେଖନ୍ତୁ ଅନମୋଲ କ'ଣ କରୁଛି। ମୁଁ ଆଳୁ କାଟୁଥିଲି ଆଉ ସେ ତାକୁ ନେଇକି କ'ଣ କରୁଛି ଘଣ୍ଟା ଘଣ୍ଟି। ଆଉ ଇଏ ଏଇଠି ଦେଖନ୍ତୁ, ମୋର ହେଲ୍ପ କରୁଛନ୍ତି ଚାଉଳ ଇଏ ପକେଇବାରେ।
ହାଏ ଫ୍ରେଣ୍ଡ।
ଆଜି କ'ଣ ପ୍ଲାନିଂ?
ଆଜି ପ୍ଲାନିଂ ହେଉଛି, ଆଜି ଗୋଟେ ସରପ୍ରାଇଜ ଜାଗାକୁ ତମକୁ ନେଇକି ଯିବି।
ସରପ୍ରାଇଜ ଜାଗାକୁ ଆଜି ଯିବୁ? ଇଏ କୁଆଡ଼େ ସରପ୍ରାଇଜ ଜାଗା? କୋଉ ଜାଗା?
ଗଲେ ଦେଖିବେ ସମସ୍ତେ।
ଗଲେ ଦେଖିବା। ଆଉ ଏଇଠି ଦେଖନ୍ତୁ, ମୁଁ ଭାତ, ଡାଲି ଆଉ ପୋଟଳ ଆଳୁ ଭଜା କରିଦେଇଛି। ଆଉ ଆମେ ବୁଲିକି ଆସିଲେ ଘରେ ହିଁ ଖାଇବା।
ଦେଖନ୍ତୁ, ବର୍ତ୍ତମାନ ଆମେ ରେଡ଼ି ବାହାରକୁ ଯିବା ପାଇଁ।
ଆଉ ଏଇଟା ହଉଛି ମୋ ଆନିଭର୍ସରୀ ଡ୍ରେସ୍, ଯୋଉଟା କି ମୁଁ କହୁଥିଲି ଦେଖିବାକୁ। ଦେଖନ୍ତୁ, ବହୁତ ସୁନ୍ଦର ଡ୍ରେସଟା। ଆଉ thank you.
Welcome.
କୁଆଡ଼େ ଯାଉଛି ନାନୁ? କୁଆଡ଼େ ଯାଉଛି? କୁଆଡ଼େ ଯାଉଛ? ଫାଇନାଲି କହିଦିଅ, ଏଥରକ କହିଦିଅ ତମେ।
ए रहा नहीं जाता, तड़प ही ऐसी है ना।
ଯାଉଛୁ, ବେଙ୍ଗଲୋରର ଗୋଟେ ଶିବ ମନ୍ଦିର ଅଛି, କେମ୍ଫର୍ଟ ଶିବ ମନ୍ଦିର, HL ପାଖରେ, ଦେଖିବାକୁ ଯାଉଛୁ।
ଦେଖନ୍ତୁ, ବୁଲିବାକୁ ଯାଉଛି ବୋଲି କେମିତି ମତେ କିସି କରୁଛି।
ବାହାରିଲେ ବର୍ତ୍ତମାନ।
ଆକ୍ଚୁଆଲି ଆମେ ଏଇନେ ଗାଡ଼ି ପାର୍କିଂ କରିକି ଆସିଲୁ। କେତେ ଖୁସି! ଆଉ ଆମେ ଏଇନେ ଆ ଭିତରକୁ ଯିବୁ।
ଏଇଟା ହେଉଛି ମନ୍ଦିରର ଏଣ୍ଟ୍ରାନ୍ସ ଆଉ ବହୁତ ହି ସୁନ୍ଦର ହେଇଛି। ଦେଖନ୍ତୁ, ଗୋଟେ ଶିବଲିଙ୍ଗଙ୍କ ଷ୍ଟାଚୁ ଟାଇପ୍। ଆଉ ଏଇଟା ହେଉଛି ତାର ଗେଟ୍। ଆଉ ଏଇଠି ଆମେ ଟିକେଟ୍ କରୁଛୁ ଦେଖନ୍ତୁ। ଆଉ ବହୁତ ସାରା ଲୋକ ଆସୁଛନ୍ତି। ଆଉ ଯାଉ ଯାଉ ଚପଲ ଥୋଇବାର ବ୍ୟବସ୍ଥା ଏଇଠି ଥିଲା। ଦେଖନ୍ତୁ, ଆମେ ଚପଲ ଦେଲୁ ଆଉ ଏଇଠି ଆମେ ଚାଲିକି ଯାଉଛୁ ଦେଖନ୍ତୁ। ଆଉ ସାମ୍ନାରେ ହିଁ ଶିବଙ୍କ ମୂର୍ତ୍ତି ଥିଲା। ଦେଖନ୍ତୁ, ବହୁତ ହି ସୁନ୍ଦର ଦେଖାଯାଉଥିଲେ, ବହୁତ ହି ସୁନ୍ଦର ଆଉ ବହୁତ ହି ବିଶାଳକାୟ। ଆଉ ଏଇଠି ଥିଲା 108 ରୁଦ୍ରାକ୍ଷ କୁଣ୍ଡ। ଯେଉଁମାନେ ପୂଜା ସାମଗ୍ରୀ ଆଣିଥିଲେ, ସେମାନେ ଏଇଠି ଶିବଙ୍କ ପାଖରେ ପୂଜା କରିଥିଲେ। ଏଇଠି ଦେଖନ୍ତୁ, ଅନମୋଲ କେମିତି ଗଣେଶଙ୍କ ପାଦ ଛୁଇଁକି ମୁଣ୍ଡିଆ ମାରୁଛି। ତାପରେ ଆମେ ପଞ୍ଚଧାମ ଗଲୁ। ଆଉ ଦେଖନ୍ତୁ, ମୋ ହାତ କଟୁଥିଲା ବେଲିକା ମୁଁ ଆଙ୍କୁ ବୋଉକୁ ଦେଇଦେଲି। ଆଉ ଏଇଠି ଆମେ ହରିଦ୍ୱାର ପ୍ରଥମେ ଗଲୁ। ଲିଙ୍ଗଙ୍କର କିଛି ଅଂଶ ସ୍ଥାପନା କରାଯାଇଛି, ମାନେ ଶିବଲିଙ୍ଗ ଆଉ ସବୁ ଧାମରୁ ଅଣା ହେଇକି ତାକୁ ସ୍ଥାପନା କରାଯାଇଛି। ଏଇଠି ଆମେ ଋଷିକେଶ ତାପରେ ଗଲୁ। ଆଉ ଋଷିକେଶରେ ଦେଖନ୍ତୁ, ଏଇଟା ବିଚ୍। ଆଉ ବିଚ୍ ପରେ ଏମିତି ସିଧା ସିଧା ଯିବାକୁ ପଡ଼ିବ, ସବୁତକ ଗୋଟେ ପରେ ଗୋଟେ ହିଁ ଆସିବ।
ଏଇଟା ହଉଛି ଋଷିକେଶ ବ୍ରିଜ୍। ଆମେ ବଦ୍ରିନାଥ ଆସିଲୁ ଆମେ।
ଆଉ ଏଇଠି ଦେଖନ୍ତୁ ବଦ୍ରିନାଥ। ଆଉ ବହୁତ ହି ସୁନ୍ଦର, ସବୁ ଜାଗା ବହୁତ ହି ସୁନ୍ଦର ଥିଲା, କିନ୍ତୁ ରାସ୍ତାଟି ଟିକେ ଡର ଲାଗୁଥିଲା, ନହେଲେ ନାହିଁ କାରଣ ଦେଖାଯାଉନଥିଲା, ବହୁତ ଅନ୍ଧାର ହେଇଥିଲା ଆଉ ସିଧା ସିଧା ଯିବାକୁ ପଡ଼ୁଥିଲା।
ଆସିଲୁ କେଦାରନାଥ।
କିନ୍ତୁ କେଦାରନାଥ ପଡ଼ିଲେ। ଆଉ ଅନମୋଲ କେମିତି ମୁଣ୍ଡିଆ ମାରିବାକୁ କହୁଛି, ସେ କେମିତି ମୁଣ୍ଡିଆ ମାରିଛି ଦେଖନ୍ତୁ।
ଅମରନାଥ।
ଏବେ ଅମରନାଥ ପଡ଼ିଲେ। ସବୁ ଧାମର ଶିବଲିଙ୍ଗ ବହୁତ ହି ସୁନ୍ଦର ଥିଲେ। ଆଉ
ବର୍ତ୍ତମାନ ଏଠି କ୍ଷୀର ଅଭିଷେକ ହେବ। ଏ ଯେଉଁ ଲିଷ୍ଟ ଅନୁସାରେ ଆମକୁ ନେଇଛନ୍ତି ସେମାନେ, ଲିଷ୍ଟ ଅନୁସାରେ କରିବାକୁ ପଡ଼ୁଛି। ଗୋଟେ ଆମର ସରିଯାଇଛି।
ଟିକେଟରେ ହିଁ ଥିଲା ସବୁତକ ପ୍ୟାକେଜ୍ ଆଉ ଶିବୋହମ ଟେମ୍ପୁଲର ସ୍ପିରିଚୁଆଲ ଆକ୍ଟିଭିଟିସ୍ ଗୁଡ଼ାକ।
ଦୁଇଟା ସରିଲା, ଆଉ ଗୋଟେ ଅଛି।
ଆଉ ଏଇଠି ଦେଖନ୍ତୁ ଶିବଙ୍କର କେତେ ବଡ଼ ପ୍ରତିମୂର୍ତ୍ତି ଆଉ ତା ଆଗରେ ଆମେମାନେ କେମିତି ଦେଖାଯାଉଛୁ। ଏଇଠି ଦେଖନ୍ତୁ, ହଜବେଣ୍ଡ ବି ମୁଣ୍ଡିଆ ମାରିଛନ୍ତି। ଏଠି ଦେଖନ୍ତୁ କେତେ ସାରା ଶିବଲିଙ୍ଗ ଅଛନ୍ତି ଆଉ ସବୁ ସ୍ଥାନରୁ ଆସିକି ଏଇଠି ବିରାଜିଛନ୍ତି। ଆଉ ଦେଖନ୍ତୁ, ଗୋଟେ ପରେ ଗୋଟେ ଏମିତି କେତେ ସାରା ଆମେ ଦେଖିଲୁ। ଆଉ କେତେଟା ମୁଁ ସୁଟ୍ ବି କରିପାରିନି, ଆଉ ଯେତିକି ପାଇଛି ସେତିକି ସୁଟ୍ କରିଛି। ଆଉ ଏଇଠି ଦେଖନ୍ତୁ, କେତେ ସାରା ଲିଙ୍ଗଙ୍କର ଅଛି ସବୁ ସବୁ ଜାଗାର।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ।
ଆଉ ପ୍ୟାକେଜରେ ଇନକ୍ଲୁଡ଼ ଥିଲା ମ୍ୟାଜିକାଲ କଏନ୍, ଆଉ ସେଇଥିରକୁ ପକେଇବାକୁ ହୁଏ। ଆଉ ଦେଖନ୍ତୁ ମୁଁ କେମିତି ପକଉଛି, ଆଉ ଇଏ ବି ପକେଇଲେ ଦେଖନ୍ତୁ। ଆଉ ଏଇଠି ଅନମୋଲକୁ ଦେଖନ୍ତୁ, ସିଏ କେମିତି ଏନ୍ଜୟ କରୁଛି ଆଉ ଚାରିଆଡ଼େ ଦେଖୁଛି କ'ଣ କ'ଣ ଅଛି କ'ଣ ନାହିଁ, ଆଉ ଫୁଲ୍ ଏନ୍ଜୟ କରୁଛି ସିଏ ବି। ଦେଖନ୍ତୁ, ତାର ମସ୍ତି ଚାଲିଛି। ଆଉ ତାପରେ ଏଇଠି ଦେଖନ୍ତୁ, ଦିଆ ଭସେଇ ହେଉଛି ମୁଁ। ଆଉ ଇଏ ପୁଅକୁ ଧରିଥିଲେ, ତାଙ୍କ ପାଇଁ ବି ମୁଁ ଭସେଇ ଦେଲି। ଆଉ ତା ଦେହରେ ଆମକୁ ଗୋଟେ ଦିଆହେଇଥିଲା ସେଇଥିରେ ପକେଇବାକୁ, ଆଉ ମୁଁ ସେଇଥିରେ ପକେଇଥିଲି। ଆଉ ଏଇଠି ଦେଖନ୍ତୁ, ଅନମୋଲ କେମିତି ବାଘ ମୁହଁରେ ହାତ ମାରିଛି। ତାପରେ ଆମେ ଏଇଠି ଫେରୁଛୁ। ଫେରିକି ଏଇଠି ନବଗ୍ରହ ଅଛନ୍ତି, ଆଉ ମୁଁ ଏଇଠି ପୂଜା କରୁଛି ଆଉ ରାଉଣ୍ଡ ବୁଲଉଛି। ଆଉ ଏଇଠି ଦେଖନ୍ତୁ, ଇଏ ଆଉ ପୁଅ କ'ଣ କରୁଛନ୍ତି, ଘଣ୍ଟିରେ ହିଁ ଲାଗିଛନ୍ତି ତାଙ୍କର ଅଲଗା ଦୁନିଆରେ। ଆଉ ତାପରେ ମୁଁ ଏଇଠି ନେଇକି ସେଠି ଗୋଟେ ଅଛି ଧୂପକାଠି ଲଗେଇବାକୁ, ଆଉ ମୁଁ ସେଠି ଯାଇକି ଲଗେଇଲି। ଅନମୋଲକୁ ପାଣି ପିଆଉଛୁ।
ଆଉ ଫାଇନାଲି ଆମର ଶିବଙ୍କ ମନ୍ଦିର ବୁଲା ସରିଗଲା।
ଆଉ ଏଇଠି ଇଏ ଗୋଟିଏ ବାଦ୍ୟକାର ହେଇଯାଇଛି ଦେଖନ୍ତୁ। ତାପରେ ଏଇଠି ଦେଖନ୍ତୁ, ବାହାରେ କେତେ ସାରା ସପ୍ ଅଛି ଶିବ ମନ୍ଦିର।
ଆଉ ମୁଁ ଏଇଠୁ ଏଇଟା କିଣିଲି ଦେଖନ୍ତୁ, ହାତରେ ପିନ୍ଧିବାକୁ।
உங்க பையன் கேப் கீழே விழுந்துருச்சு.
କ'ଣ ହେଉଛି ଦେଖନ୍ତୁ, ଇଏ ଗାଡ଼ି କାଢୁଛନ୍ତି ପାର୍କିଂ ଲଟ୍ରୁ। ଆଉ ଇଏ
One hour later.
ଘରେ ଆସିକି ପହଞ୍ଚିଲୁ। ଆଉ ଦେଖନ୍ତୁ ଇଏ କ'ଣ ହଉଛି। ନିଆ ନିଆ, କ'ଣ ଆଣିଛି? ହାଇ କରିଦେଲେ, ହାଇ ହାଇ।
ଶିବ ମନ୍ଦିର ବାହାରୁ ଦେଖନ୍ତୁ, ଆମେ 2ଟା ପ୍ୟାକେଟ୍ ଆଣିଛୁ।
ବର୍ତ୍ତମାନ ଅନମୋଲ ଖାଇବାରେ ବ୍ୟସ୍ତ, ଖାଇ ଟିଭି ଦେଖିବାରେ ବ୍ୟସ୍ତ।
ଓଡ଼ିଆ ଭାଇ ଦୋକାନଟି ଦେଇଥିଲେ।
ଗାଡ଼ିରେ ଶୋଇ ଶୋଇ ଆସିଛି ତ, ସେଥିପାଇଁ ଟାଇଟ୍ ବହୁତ ହେଇଯାଇଛି।
Later that same evening.
ଆଉ ଏବେ ଦେଖନ୍ତୁ, ତାଙ୍କ ସାଙ୍ଗ ଆସିବେ, ଆଉ ମୁଁ ତାଙ୍କ ପାଇଁ ପକୋଡ଼ି ପ୍ରସ୍ତୁତ କରି ରଖିଦେଇଛି ଗୋଳେଇକି। ଆଉ ଆସିଲେ ମୁଁ ତାଙ୍କୁ କରିକି ଦେବି।
ଆମ ଘରକୁ ଆସିଛନ୍ତି ମୋର ଜଣେ ବଡ଼ ଭାଇ, ବାଙ୍ଗାଲୋରରେ ରୁହନ୍ତି। ଏ ଅଫିସ୍ ଜୀବନ ଯୋଗୁଁ ବେଳେବେଳେ ମିଶି ନପାରୁ, କିନ୍ତୁ ସିଏ ମିଶନ୍ତି ଆସିକି, ମୁଁ ମିଶି ପାରେନି। ଆଜି ବହୁତ ଦିନ ପରେ ଆସିଛନ୍ତି। ମଝିରେ ବି ଦେଖା ହେଇଥିଲା ଗୋଟେ ଗେଟ୍ ଟୁଗେଦରରେ। ଆଉ ଭାଉଜ ଝିଅ ପଳେଇଛନ୍ତି କେରଲା ତାଙ୍କ ଘରକୁ, ଆଉ ତ ଭାଉଜ ଆସିପାରିନାହାନ୍ତି, ତ ଆସିଲେ ମିଶିବୁ ଆଉ ଥରେ।
ଆଉ ଦେଖନ୍ତୁ ଅନମୋଲ କେମିତି ସମସ୍ତଙ୍କ ପାଖକୁ ଯାଉଛି। ଏଇଠି ଦେଖନ୍ତୁ କେମିତି ତା ବଡ଼ ବାପାଙ୍କ ପାଖକୁ ଯାଇକି କେମିତି ମସ୍ତି କରିଛି। ତାର ଯୋଉଠି ହେଲେ ବି ଟିଭିରେ ଲକ୍ଷ୍ୟ। ତାର କୁଆଡ଼େ ଲକ୍ଷ୍ୟ ନାହିଁ, ତାର କେବଳ ଟିଭିରେ ହିଁ ଲକ୍ଷ୍ୟ। ଆଉ ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ବାଏ।